ହଁ।
କିନ୍ତୁ ରେଟ୍ ଟିକେ ଅଧିକା ପଡ଼ିବ।
ବେ, ରେଟ୍ କଥା କଣ କହୁଛୁ? ମାଲଟା ଯଦି ମତେ ପସନ୍ଦ ଆସିଲା, ତତେ ବ୍ଲାଙ୍କ ଚେକ୍ ଦେଇଦେବି, ATM card ଦେଇଦେବି, ପିନ୍ ନମ୍ବର କହିଦେବି, 1245 କଣା କହିଦେଲି ରେ।
ଭାଇ, ଡାକିବି?
ପଚାରୁଛୁ କଣ? ଶୀଘ୍ର ଡାକ।
ଆରେ, ବାହାରେ ଠିଆ ହେଇଥିବ ନା କଣ? ଭିତରକୁ ଆସ, ଭାଇ ଡାକୁଛନ୍ତି, ଆସ।
ଆଜ୍ଞା, ନମସ୍କାର।
ଖୋଲିକି କର, ମାନେ ଓଢ଼ଣା ଖୋଲିକି ନମସ୍କାର କର। ଏ ଜୁଜୁ, ଜୁଜୁ, ଆରେ କହ, ଓଢ଼ଣାଟା ଖୋଲି ନମସ୍କାର କରନ୍ତି। ଦୋକାନଟା ଦେଖିଲେ ସିନା ଜାଣିବି ଗୋଦାମଟା କେମିତି ହେଇଥିବ। ତାପରେ ଯାଇ 25,000 ଦେବି ନା।
ଏଇ, ତମେ ତ କହୁଛ 30,000 ଦରମା।
ଦରମା? ତାମାନେ ଦେହଦାନ କରିବା ପାଇଁ ଦରମା ଫିକ୍ସ ହେଲାଣି?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କଣଟା ଇଂଲିଶରେ କହିଲି କି? ମୁଁ ତ ଖାଣ୍ଟି ଶୁଦ୍ଧ ଓଡ଼ିଆରେ କହୁଛି। ଓ, ବୁଝିଲି, ବୁଝିଲି, ବୁଝିଲି। ତାମାନେ ଫିକ୍ସ କରିଦେଇଛ। ଯେତେ ମାସକ ପାଇଁ ସେତେ ଫିକ୍ସ ରେଟ୍।
ଚାଲ, ଆମେ ଘରକୁ ଯିବା।
ହଁ, ଯିବା, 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 ଯିବା। ଘରକୁ ତ ଯିବା, ଏସବୁ ବାହାରେ ହୁଏନି। ଘର ଭିତରକୁ ଯିବା। ଖଟ ପଡ଼ିଛି, ଏସି ଲାଗିଛି, 4 ହାତ ଲମ୍ବାର ଏଲଇଡି ଲାଗିଛି, ପେନ୍ ଡ୍ରାଇଭ ଗେଞ୍ଜା ହେଇଛି। ଖାଲି ତମେ ଆଉ ମୁଁ ମିଶି ଚାଇନା ଭିଡିଓ ଦେଖିବା। ତାପରେ ତ ଖାଲି ଖଣ୍ଡା ଯୁଦ୍ଧ। ଏ ଜୁଜୁ, ଜୁଜୁ, କହନା ଟିକେ ଓଢ଼ଣାଟା ଖୋଲନ୍ତୁ ପ୍ଲିଜ।
ଆପଣ ଏଇ କଣ କରୁଛନ୍ତି?
ବାଃ, ଏଟା ତ ମୁହଁ ନୁହଁ, ପୁରା ସାର୍ପି ଲାଇଟ୍। ସେଦିନ ଅପେକ୍ଷା ଆଜି ବେଶୀ ଚମକୁଛି। ଜୋଜୋ, 25,000 କଣ ମାଗୁଥିଲୁ ରେ? ତତେ ମୁଁ 30,000 ଦେବି। ଧରେ 30,000 ଟଙ୍କା ତାର। ତୋ କଥା ପରେ ବୁଝିବୁ।
ଏଇ, ତମେ ତ ମାଲିକକୁ କରିଥିଲ ଯେ ମତେ ଚାକିରି ଦେଇଥାନ୍ତେ। ଏ ଅଘଟଣ କରୁଛୁ, କଣ ଦରକାର ଥିଲା?
Don't mind ଖୁସି, ଆମ ସାର୍ ଟିକେ କମେଡି ଟାଇପ୍। ତାଙ୍କ କମ୍ପାନୀ ଯିଏ ଚାକିରି କରିବାକୁ ଆସନ୍ତି, ତାଙ୍କ ସହିତ ସେ ଏମିତି କମେଡି କରନ୍ତି।
ବୁଝିଲ ମ୍ୟାଡାମ, ବର୍ତ୍ତମାନ ଭିଲେନ ମାନଙ୍କ ଟ୍ରେଣ୍ଡଟା ଚେଞ୍ଜ ହେଇଗଲାଣି। ଭିଲେନ ମାନେ ବର୍ତ୍ତମାନ କମେଡି କଲେଣି। ଏ ଜୋଜୋ, ଏ ହଉଛି ନା ନାହିଁ ରେ?
ଏକ ନମ୍ବର ଭାଇ। ଆପଣ ଯାହା କରିବେ ଏକ ନମ୍ବର।
ଏକ ନମ୍ବର। ମୋ ଭାଇ କହିଲା ଏକ ନମ୍ବର। ଆଉ କିଛି ସମୟ ପରେ ତୁ ବି କହିବୁ ଏକ ନମ୍ବର। ଆରେ ଶାଳୀ, ସେକେଣ୍ଡ ଟାଇମ ପାଇଁ ମୋ ଗାଲରେ ହାତ ମାଇଲୁ। ଜୋଜୋ।
ଭାଇ।
ଶାଳୀ ମତେ ମାଇଲା ନା ତତେ ମାଇଲା ରେ?
ଶାଳୀ ମତେ ମାଇଲା ଭାଇ।
ଆରେ ତୁ ବୋଲ।
ଖୁସି, ତମେ ଭାଇ କାହିଁ ମାରିଲ?
ହାତରେ ମାରିଛି। ଏଭଳିଆ ଲୋକକୁ ଜୋତାରେ ମାରିବା କଥା। ଚାଲ ଜୋଜୋ, ମୋର ଚାକିରି କଣ ଦରକାର ନାହିଁ। ଚାଲ ଏଠୁ।
ମୋର କିନ୍ତୁ ଟଙ୍କା ଦରକାର।
ତାପରେ?
ମୋ ମାଲିକର ସବୁ ଇଚ୍ଛା ପୂର୍ଣ୍ଣ ହବା ଦରକାର। ତମେ ଏଠି ଚାକିରି କରିବା ଦରକାର।
ଏଠି ଚାକିରି କରିବା ତ ଦୂରର କଥା, ଗୋଟେ ମୁହୂର୍ତ୍ତ ଏଠି ରହିବିନି।
ରହିଯା, କୁଆଡ଼େ ଯାଉଛୁ? ଜୋଜୋ, ଖାଲି ମୋ ଗାଲରେ ହାତ ମାଇଲାନି ଯେ ମୋ ହାର୍ଟ ବିଟ୍ଟା ସ୍ଲୋ କରିଦେଲା। ଜୋଜୋ ରେ।
ଭାଇ।
ଏ ଟିକ୍ରା ମାଇକିନା ଟିକେ ମାଇକିନାକୁ ନୂଆ ଷ୍ଟାଇଲରେ ରୋମାନ୍ସ କରିବ। ପ୍ରଥମେ ସେନ୍ସଲେସ୍, ତାପରେ ଡ୍ରେସଲେସ୍।
ତମେ ମଣିଷର ପଥର। ଇଏ କଣ କହୁଛ, ଶୁଣୁଛ ନା କିଛି ନାହିଁ?
ମୁଁ ତ ସେଇଥିପାଇଁ ତମକୁ ଏଠିକି ଆଣିଛି।
ମୁଁ ତମ ସ୍ତ୍ରୀ।
ହଁ, ଭାଇଙ୍କ ପାଇଁ କରିଦେଲି ଫ୍ରି।
ଜୋଜୋ, ତମେ ଯାହା କରୁଛ ଟିକେ ଠିକ କରୁନ। ଯଦି ତମେ ଟଙ୍କା ନେଇକି ଆଣିଥାଅ, ତାହେଲେ ମନେ ରଖ, ଗୋଟେ ନାରୀ ଏଥିରେ ଟଙ୍କାରେ ତମ ଭାଇ କେବେ ଭଲ ହବେନି। ପୁରା।
ମୋ ଭାଇ କି ଦରମରା କରିଛି, ତୁ ମୋ ଭାଇର ମରଣ ଚାହୁଁଛୁ ଭାଇ? ଭଲରେ ଭଲରେ ମୋ କଥା ରାଜି ହେଇଯା। ଭାଇକି ଖୁସି କର। ଭାଇ ମତେ ଟଙ୍କା ଦେବେ, ଟଙ୍କା।
ମୋ ନାରୀକୁ ବିକ୍ରି କରିପାରିବିନି।
ଭାଇଙ୍କ ପାଖରେ ଶୋଇ ତ ପାରିବୁ।
ଜୋ ଜୋ।
ଭାଇ।
ଜୋ, ଗୋଟେ କଥା ପଚାରିବି, କହିବୁ?
ପଚାର।
ଜଣେ ମଣିଷ ତା ଜୀବନର ଅଧିକାଂଶ ଟଙ୍କା କୋଉଥିରେ ଖର୍ଚ୍ଚ କରେ?
କୋଉଥିରେ? ହଁ, ଡ୍ରେସ୍ ପଟା।
ଆଉ ଗୋଟେ କଥା ପଚାରିବି, କହିବୁ?
ହଁ।
ଜଣେ ମଣିଷ ତା ଜୀବନର ସବୁଠୁ ବେଶୀ ଖୁସି କୋଉଥିରୁ ପାଏ?
କୋଉଥିରେ? ନାଇଁ ଭାଇ, ମୁଁ କହିପାରିବିନି।
କହିପାରିବୁନି? ଜାଣିନୁ? ବୋକାଟା। ମୁଁ କହୁଛି ଶୁଣ। ଜଣେ ମଣିଷ ତା ଜୀବନର ବେଶୀ ଟଙ୍କା ଖର୍ଚ୍ଚ କରେ ଡ୍ରେସ୍ କିଣାରେ, ଆଉ ସବୁଠୁ ବେଶୀ ଖୁସି ପାଏ ବିନା ଡ୍ରେସରେ। Excuse me, music play.